ଆମ ପାଇଁ ନୂଆ ପୋଷ୍ଟ, ଆମ ପାଇଁ ନୂଆ ପୋଷ୍ଟ, ଆମ ପାଇଁ ନୂଆ ପୋଷ୍ଟ। आयुष तुम आगे चलो, आयुष तुम आगे चलो, आयुष तुम आगे चलो। ଓଡ଼ିଶାରେ NAM, ଓଡ଼ିଶାରେ NAM।
ମୋ ନାଁ ହେଉଛି ସଙ୍ଗୀତା ସାହୁ, third professional BMS, Government Ayurvedic College Hospital, Balangir। ଦେଖନ୍ତୁ, ସ୍ୱାସ୍ଥ୍ୟ ସେବାଟା ହେଉଛି ସମସ୍ତଙ୍କର ଗୋଟେ ମୌଳିକ ଆବଶ୍ୟକତା, କିନ୍ତୁ ସେଇ ସେବାକୁ ଆମେ ମାନେ ଜନତାଙ୍କ ପାଖରେ ପହଞ୍ଚାଇ ପାରୁନୁ। ତ ଦେଖନ୍ତୁ, 4.5 କୋଟି ଜନତା ଭିତରେ ଆମର ମାତ୍ର ହୋମିଓପାଥିକ୍ ସିଟ୍ ଅଛି 562ଟା ଏବଂ ଆୟୁର୍ବେଦିକ ସିଟ୍ ଅଛି 619ଟା, ଟୋଟାଲ୍ 1179ଟା ସିଟ୍। ତ ସେ 38,000 ପପୁଲେସନରେ ଜଣେ ହିଁ ମାତ୍ର ଆୟୁଷ ଡକ୍ଟର ନିଯୁକ୍ତ ହେଉଛନ୍ତି। ତ ସମଗ୍ର ଜନତାଙ୍କୁ ଆମେ ସେବା ଯୋଗାଇ ପାରୁନୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ଆମକୁ କହିବାରୁ ଗଭର୍ଣ୍ଣମେଣ୍ଟ ଏଇଟା କହୁଛି ଯେ we fulfill the seat based on the public demand. Public demand କରିବ କେତେବେଳେ? ଯେତେବେଳେ ପବ୍ଲିକ୍ ହିଁ ନିଜେ ଜାଣୁନି ଯେ ଆମର ଚିକିତ୍ସା ପ୍ରଣାଳୀ କେମିତି। ତ ଆମର ଦାବି ଏଇଟା ହେଉଛି ଯେ ଯେହେତୁ 2002ରେ ମାତ୍ର 100ଟା ସିଟ୍ ବାହାରିଥିଲା, କିନ୍ତୁ ତାପରଠୁ ଆଜି ପର୍ଯ୍ୟନ୍ତ 21 ବର୍ଷ ହେଇଗଲାଣି, କୌଣସି ନୂଆ ପୋଷ୍ଟ ବି ନିଯୁକ୍ତି କରାଯାଇନି। ତେଣୁ ଆମର ଦାବି ଏଇଟା ଯେ 21 ବର୍ଷ ହେଲା ଯେଉଁ ନୂଆ ପୋଷ୍ଟ ବାହାର କରାଯାଇନି, ତେଣୁ ଚଳିତ ବର୍ଷଠାରୁ 1000ଟା ଆୟୁଷ ପୋଷ୍ଟ ବାହାର କରାଯାଉ ଏବଂ ତାପରେ ପ୍ରତି ବର୍ଷ 100 100 ନ୍ୟୁ ସିଟ୍ କରାଯାଉ, ଯାହାଫଳରେ ଆମର ଏଇଟା ପୂରଣ ହେଇପାରିବ।
अरे NAM, हमारी मांगे, हमारी मांगे, हमारी मांगे।
We want justice! We want justice! We want justice! ନବୀନ ସରକାର, ନବୀନ ସରକାର, ତୁମେ ମାନିନିଅ, ନବୀନ ସରକାର, ନବୀନ ସରକାର, ନବୀନ ସରକାର।
ଆମ ଷ୍ଟାଇପେଣ୍ଡ ବଢ଼ାଯାଉ, ଆମ ଷ୍ଟାଇପେଣ୍ଡ ବଢ଼ାଯାଉ, ଆମ ପାଇଁ ନୂଆ ପୋଷ୍ଟ, ଆମ ପାଇଁ ନୂଆ ପୋଷ୍ଟ। ନବୀନ ସରକାର ଶୋଇ ପଡ଼ିଛି। ନୂଆ ପୋଷ୍ଟ, ଆମ ପାଇଁ ନୂଆ ପୋଷ୍ଟ।
ଷ୍ଟୁଡେଣ୍ଟ ଏକତା ଜିନ୍ଦାବାଦ! ଆମେ କାହାକୁ ଡରିବୁ ନାହିଁ, ଆମେ କାହାକୁ ଡରିବୁ ନାହିଁ।
କାଣା ରହିଛେ ଦାବି?
ଆମର ଦାବି ଯେନ୍ଟା ରହୁଛେ, ଆମର ସେଟା ମୌଳିକ ଅଧିକାର ହେ, ଯେନ୍ଟାକି ସରକାର ଆମର ଧ୍ୟାନ ନାଇଁ ଦେବାର୍। ଲାଷ୍ଟ 21 ବରଷ ହେଲା ଆମର ଗୋଟେ ବି ନୂଆ ପୋଷ୍ଟ କ୍ରିଏଟ୍ ନାଇଁ ହେବାର୍, ଯେନ୍ଟାକି ଆମର ଡେ ବାଇ ଡେ ଆମର ମେଡ଼ିକାଲର ସିଟ୍ ଇନକ୍ରିଜ୍ ହଉଛେ। ଆଗରୁ 30ଟା ସିଟ୍ ଲାଗି ଆପ୍ରକ୍ସ 1200 ପୋଷ୍ଟ ଠିକ୍ ଥିଲା, କିନ୍ତୁ ଏବେ ଆମର ପାଖାପାଖି 400ରୁ 500 ପିଲା ବାହାରୁଛନ୍। ସେ ରେସିଓରେ ଡକ୍ଟର ନାଇଁନ, ମାନେ ଆମର ନୂଆ ପୋଷ୍ଟ ନାଇଁନ। ଏବେ 37,000ରେ ଗୋଟେ ଡକ୍ଟର ଅଛୁ, ଯେନ୍ଟାକି ଆମର WHOର ହିସାବରେ ବି ଆମର ଯେନ୍ ରେସିଓଟା ରହୁଛେ, 5000ରେ ଗୋଟେ ଡକ୍ଟର ରହିବାର କଥା, କିନ୍ତୁ ଆମରଟା 38,000ରେ ଗୋଟେ ଡକ୍ଟର ରହୁଛନ୍। ସେଟା ଆମର ଅସୁବିଧା ହଉଛେ। ପ୍ଲସ୍ ଗଭର୍ଣ୍ଣମେଣ୍ଟ ଆମର ନୂଆ ପୋଷ୍ଟ କ୍ରିଏଟ୍ ନାଇଁ କରବାର୍। ଆଉ ଗୋଟେ ମିଶନ ସ୍କିମ୍ ଅଛେ ସେଣ୍ଟ୍ରାଲର, ନ୍ୟାସନାଲ୍ ଆୟୁଷ ମିଶନ କୁହାଯାଏସି ସେଟା। ସେ ହିସାବରେ 8000ଟା ନୂଆ ପୋଷ୍ଟ କ୍ରିଏଟ୍ କରବାର ଅଛେ ଆଉ 800ଟା ହସ୍ପିଟାଲ ରହିବାର ଅଛେ। ଆମର ଯେତେ ଓଡ଼ିଶାରେ ପପୁଲେସନ୍ ଅଛନ୍ 4.5 କରୋଡ଼, ସେ ହିସାବରେ 8000ଟା ଆମର PHC CHC, 800ଟା ହସ୍ପିଟାଲ ରହିବାର ଅଛି। କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ସେ ଉପରେ କାର୍ଯ୍ୟକାରୀ କରବାର ନାହିଁ, ଆମର ସେ କେନ୍ସି ଜିନିଷରେ ଧ୍ୟାନ ଦେବାର ନାହିଁ। ଆମର ଷ୍ଟାଇପେଣ୍ଡ ଇନକ୍ରିଜ୍ ନାଇଁ ହେବାର, ଆମର ପୋଷ୍ଟ ନାଇଁ ବଢ଼ା ହେବାର, ବସ୍ ଖାଲି ସେ ଗଭର୍ଣ୍ଣମେଣ୍ଟର ସିଟ୍ ପଢ଼ବାର୍ ସିଟ୍ ବଢ଼େଇ ଦଉଛନ୍। ଆମେ କାଣା କର୍ମୁ? ଶିକ୍ଷିତ ବେକାରୀ ରହିଯାଉଛୁଁ। ସେ ସବୁ ଜିନିଷର ଆମେ ଆନ୍ଦୋଳନ କରୁଛୁଁ ଆଜି।
ଅଧ୍ୟକ୍ଷ ହିସାବରେ କଲେଜର ପ୍ରିନ୍ସିପାଲଙ୍କ ପାଇଁ ଯେଉଁ କ୍ୱାର୍ଟର ଅଛି କ୍ୟାମ୍ପସ୍ ଭିତରେ, ମୁଁ ତା ଭିତରେ ରହୁଛି, ତେଣୁ ମୋତେ ବିଶେଷ ଅସୁବିଧା ହେଇନାହିଁ। କିନ୍ତୁ ଆଜି ସକାଳ 9:30ରୁ ଯେଉଁ ଆମ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଯେଉଁ ତାଙ୍କର ଦାବି ନେଇ ଗେଟ୍ ସାମ୍ନାରେ ବସିଛନ୍ତି, ଆଜି କଲେଜକୁ ବନ୍ଦ କରିଦେଇଛନ୍ତି, ଗେଟ୍ ବନ୍ଦ କରିଦେଇଛନ୍ତି, କଲେଜର ଇଣ୍ଟରନାଲ୍ ଗେଟ୍କୁ ବନ୍ଦ କରିଦେଇଛନ୍ତି, ରୋଗୀ ସେବା ହାମ୍ପର ହେଇଛି। ସେଠି ଜାଣିବା ପରେ ମୁଁ ଯାଇକି ତାଙ୍କୁ ବୁଝାସୁଝା କଲି। ଗତକାଲି ମୁଁ ଗୋଟେ କମିଟି ଫର୍ମେସନ୍ କରିଥିଲି ସିନିୟର ଫ୍ୟାକଲ୍ଟିଜ୍ ମାନଙ୍କୁ ନେଇକି ଯେ ପିଲାମାନଙ୍କ ସାଙ୍ଗରେ ନେଗୋସିଏଟ୍ କରିବେ, ତାଙ୍କ ଦାବି ଆମେ ସରକାରଙ୍କୁ ଜଣାଇବା, ତାଙ୍କ ଦାବି ପୂରଣ ହେଉ, କିନ୍ତୁ କଲେଜର ସ୍ୱାସ୍ଥ୍ୟ ସେବା ମାନେ କିଛି ବ୍ୟାଘାତ ନ ହେଉ। କଲେଜରେ ବର୍ତ୍ତମାନ ପିଛିଲା 6 ଦିନ ଧରି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟ୍ରି ଅଫ୍ ଆୟୁଷର ଗୋଟେ 6 ଦିନିଆ ଶିକ୍ଷକ ପ୍ରଶିକ୍ଷଣ ଶିବିର CME ଚାଲିଛି, ଯେଉଁଥିରେ ଆମର ଭାରତରୁ 30 ଜଣ ପ୍ରଫେସର ଲେକ୍ଚରର ଆସିଛନ୍ତି ଏବଂ ତାଙ୍କୁ ପଢ଼ାଇବା ପାଇଁ ପ୍ରତିଦିନ 2 ଜଣ ପ୍ରଫେସର, ପ୍ରିନ୍ସିପାଲ ଆସୁଛନ୍ତି ପଢ଼ାଇବା ପାଇଁ। ସେମାନଙ୍କର ରହିବା, ଖାଇବା ସମସ୍ତ ବ୍ୟବସ୍ଥା କରୁଛୁ। ଏ ପ୍ରୋଗ୍ରାମରେ କୌଣସି ପ୍ରକାର ଯେମିତି ବ୍ୟାଘାତ ନ ହେବ, ସେ ବିଷୟରେ ମୁଁ ପିଲାମାନଙ୍କୁ ବୁଝେଇଛି ଏବଂ ସେମାନେ ମଧ୍ୟ ଆମକୁ କୋଅପରେଟ୍ କରିକି ସେ ପ୍ରୋଗ୍ରାମ ଚଲେଇଛନ୍ତି। କିନ୍ତୁ OPD ଆଜି ପ୍ରାୟତଃ ବ୍ୟାଘାତ ହେଇଛି, ସବୁ OPD ବନ୍ଦ ହେଇଛି। ଗୋଟିଏ OPDରେ ମୁଁ 2 ଜଣ PG ପିଲାଙ୍କୁ ବସେଇକି ରୋଗୀ ସେବା କଣ୍ଟିନ୍ୟୁ କରୁଛି।
NAM ଓଡ଼ିଶାରେ NAM। हमारी मांगे पूरी करो, हमारी मांगे पूरी करो।